ମଟନର ବାସ୍ନା ଆସିଲା ମାନେ ଆହା, ଭୋକ ପୁରା ବଢ଼ିଯାଏ।
କି କଲର୍!
ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? I Hope କି ଆପଣ ସମସ୍ତେ ଭଲରେ ଥିବେ। ଆଜି ଚାଲନ୍ତୁ ପ୍ରସ୍ତୁତ କରିବା ମଟନ୍ କରି। ତା ଜଲ୍ଦି ହେବା ପାଇଁ ପ୍ରେସର କୁକରରେ ବନେଇଦେବା ମଟନ୍ କରି। Let's start. First କ'ଣ କରିବା? ମଟନ୍କୁ ଭଲ ଭାବରେ ଧୋଇ ତାକୁ ମ୍ୟାରିନେଟ୍ କରିଦେବା। ସେଥିପାଇଁ ମୁଁ ଏଠାରେ ଦୁଇଟି ପିଆଜକୁ ଗୋଲ ଗୋଲ କରି କାଟି ନେଇଛି। ସେଥିରେ ମେଥି ପତ୍ର, ହଳଦୀ, କଞ୍ଚା ଲଙ୍କା, ସୋରିଷ ତେଲ, ଲୁଣ ପକାଇ ଦେଇ ଭଲ ଭାବରେ ଏମିତି ଗୋଳେଇ ଦେବେ। ଗୋଳେଇ ସାରିକି ତାକୁ ଘୋଡ଼େଇକି ଅଧଘଣ୍ଟା ପାଇଁ ଛାଡ଼ିଦେବେ। ଏହାଦ୍ୱାରା କ'ଣ ନା ମଟନ୍ର ଟେଷ୍ଟ ବହୁତ ବଢ଼ିଆ ହେଇଥାଏ। ଆଉ ଟେଷ୍ଟଟା ଏତେ ଭଲ ହେଇଥାଏ ଯେ ଆପଣ ଥରେ ପ୍ରୋସେସ୍ରେ କଲେ ଜାଣିପାରିବେ। ଚାଲନ୍ତୁ ଏବେ ପ୍ରସ୍ତୁତ କରିବା ମଟନ୍। ସେଥିପାଇଁ ଗୋଟେ କଡ଼େଇଟେ ବସେଇଦେଲି। ସେଥିରେ ଦେଲି କିଛି ସୋରିଷ ତେଲ। ତେଲ ହାଲକା ଗରମ ହେଇଗଲେ ସେଥିରେ ପକାଇଦେବା ଗୋଟା ଗରମ ମସଲା, ଗୁଜୁରାତି, ଅଳେଇଚ, ଡାଲଚିନି ଖଣ୍ଡ। ଗୁଜୁରାତି ଅଳେଇଚ ଟିକେ ଫଟେଇକି ପକାଇଦେବେ, ତାକି ତାର ବାସ୍ନାଟା ତେଲରେ ପଳେଇ ଆସିବ। ଏଇଟା ଲୋ ଫ୍ଲେମ୍ରେ କରିବେ। ତାପରେ କାଟିକି ରଖିଥିବା ପିଆଜକୁ ସେଥିରେ ପକାଇଦେବେ। ପିଆଜଟିକୁ ଭାଜିବା ଯେମିତି ସେଟା ହାଲକା ବ୍ରାଉନ୍ କଲର୍ ପଳେଇ ଆସିବ। ହାଇ ଫ୍ଲେମ୍ରେ ମୋତେ ଏଟା ଲାଗିଥିଲା 9 ମିନିଟ୍। ତାପରେ କ'ଣ କରିବେ? ପ୍ରଥମେ ପକାଇବେ ଧନିଆ ଗୁଣ୍ଡ। ଗୁଣ୍ଡ ପକାଇବା ସମୟରେ କ'ଣ କରିବେ ନା ଫ୍ଲେମ୍ଟାକୁ ଲୋ କରିଦେବେ, ନହେଲେ ଏଗୁଡ଼ା ପୋଡ଼ିଯିବ, ପିତା ଲାଗିବ। ନେକ୍ସଟ ତାପରେ ପକାଇବା ଆମେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଦେନ୍ କାଶ୍ମୀରୀ ଚିଲି ପାଉଡ଼ର। କାଶ୍ମୀରୀ ଚିଲି ପାଉଡ଼ରଟା କଲର୍ ଏନହାନ୍ସ କରିଥାଏ। ଏଇଟା ଅପସନାଲ୍, ଆପଣ ଚାହିଁଲେ ୟାକୁ ସ୍କିପ୍ କରିପାରିବେ। ଦେନ୍ ତାପରେ ପକାଇବା କସ୍ତୁରୀ ମେଥି ପତ୍ର। ଏଟା ବାସ୍ନା ବହୁତ ବଢ଼ିଆ ଆଣିଥାଏ ତରକାରୀରେ, ତା ସହିତ ଡାଇଜେସନରେ ହେଲ୍ପ କରିଥାଏ, ସ୍ୱାଦ ମଧ୍ୟ ବଢ଼େଇ ଦେଇଥାଏ। ତାପରେ ନେକ୍ସଟ କ'ଣ କରିବା? ଅଦା ରସୁଣ ପେଷ୍ଟ ଯେଉଁ ବାଟିକି ରଖିଥିବା ସେଟା ଦେଇଦେବା, ଭଲ ଭାବରେ ଗୋଳେଇ ଦେବା। ଦେନ୍ ତାପରେ ଗୋଟେ ଚାମଚ ମଟନ୍ ମସଲା ଦେଇକି ଭଲରେ ଗୋଳେଇକି ଆକୁ ଘୋଡ଼େଇକି ଆକୁ 5 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେବା। ତାପରେ ନେକ୍ସଟ ଦେଖିବା କେମିତି ହେଇଛି। ପ୍ରାୟତଃ ଏଇ ମସଲାଟି କମ୍ପ୍ଲିଟ୍ ହେବା ପାଇଁ ମୋତେ 12 ମିନିଟ୍ସ ଲାଗିଥିଲା। ମ୍ୟାରିନେଟ୍ କରିକି ରଖିଥିବା ମଟନ୍କୁ ସେଥିରେ ପକାଇ ଭଲ ଭାବରେ ଗୋଳେଇ ଦେବା, ଯେମିତି ମସଲା ଗୁଡ଼ିକ ପୁରା ମଟନ୍ରେ ଭଲ ଭାବରେ ଲାଗିଯିବ। ଆକ୍ଚୁଆଲି ମଟନ୍ର ଟେଷ୍ଟଟା ଡିପେଣ୍ଡ କରେ ଏହି କଷିବା ଟାଇମ୍ରେ। ଆମେ ସେ ପର୍ଯ୍ୟନ୍ତ କଷିବା ଯେମିତି ଏହାର ପାଣିଟା ଭଲ ଭାବରେ ମରିଯିବ। ତାପରେ କ'ଣ କରିବା ନା, ଦେଖନ୍ତୁ, ମୁଁ ପ୍ରଥମେ ମଟନ୍ଟିକୁ କଷିଲି, ତାପରେ କାଟିକି ରଖିଥିବା ଆଳୁ ଦେଇଦେଲି, କାହିଁକିନା ମଟନ୍ଟା ସିଝିବାକୁ ଟାଇମ୍ ନିଏ, ଆଳୁଟା ଜଲ୍ଦି ସିଝିଯିବ। ଦେନ୍ ତାକୁ ଭଲ ଭାବରେ ଗୋଳେଇ ଗାଳେଇ ଘୋଡ଼େଇ ଦେଲି। ପାଣି ଦେଖନ୍ତୁ, ଭଲ ଭାବରେ ପୁରା ଶୁଖିଯାଇଛି। ସାଇଡ଼୍ରେ ଗରମ ପାଣି କରିକି ରଖିଥିବେ, ସେଥିରେ ଦେଇଦେବେ। ବାସ୍ନା ପାଇଁ ସେଥିରେ ଛେଚିକି ରଖିଥିବା ଗୁଜୁରାତି, ଡାଲଚିନି ପାଉଡ଼ର ଦେଇକି ପ୍ରେସରରେ ବନ୍ଦ କରିକି ବସେଇଦେବେ। 4ରୁ 5ଟି ସିଟିରେ ଏଇଟା ପୁରା ସିଝି ଯାଇଥିଲା। ଜଲ୍ଦି ସିଝେଇବା ପାଇଁ ମୁଁ ପ୍ରେସର କୁକରରେ ୟାକୁ ସିଫ୍ଟ କରିକି ସିଝେଇ ଦେଲି। ଆହ, କି ବାସ୍ନା, କି କଲର୍! କଲର୍ ତ ଆପଣ ଦେଖିପାରୁଥିବେ, ବାସ୍ନାଟା ଆପଣ ଏଇ ପ୍ରୋସେସ୍ରେ କରନ୍ତୁ, ଦେଖିବେ କି ବଢ଼ିଆ ବାସ୍ନା, ତା ସାଙ୍ଗରେ ଟେଷ୍ଟ ବହୁତ ବଢ଼ିଆ। ଆପଣ ଥରେ ଏଇ ପ୍ରୋସେସ୍ରେ କରନ୍ତୁ। ଆକୁ ଆପଣ ଉଷୁନା ଭାତ, ଚକୁଳି ପିଠା, ରୁଟି ସହିତ ଖାଇପାରିବେ। ଆଉ ଆପଣ ଘରେ ୟାକୁ ଟ୍ରାଏ କରିକି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆପଣଙ୍କୁ କିଭଳି ଭାବେ ଲାଗିଲା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।